ପହଲଗାମ ଆକ୍ରମଣ ଜାରି ହେଲା ତିନି ଆତଙ୍କୀଙ୍କ ସ୍କେଚ୍। ସାମ୍ନାକୁ ଆସିଛି ଜଣେ ଆତଙ୍କୀର ଫଟୋ। ହାତରେ AK-47, ପିନ୍ଧିଛି ପଠାନି ସୁଟ୍। ଫାୟାରିଂ କରିଥିଲେ ଚାରି ଆତଙ୍କୀ, ଦୁଇ ଲୋକାଲ, ଦୁଇ ବିଦେଶୀ। ଏସ୍କର୍ଟ କରି ରହିଥିଲେ ଅନ୍ୟ ତିନି ଜଣ। ସେନା ପକ୍ଷରୁ ଜୋରଦାର ଅପରେସନ। ପୁରୀରେ ଅନୁପ୍ରବେଶ ବେଳେ ଦୁଇ ଆତଙ୍କୀ ସଫା। ଆତଙ୍କୀଙ୍କ ଅନୁପ୍ରବେଶ ଉଦ୍ୟମ ପଣ୍ଡ କଲେ ସୁରକ୍ଷାକର୍ମୀ। ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର, ଗୁଳିଗୋଳା ଜବତ। ବିଦେଶରୁ ଫେରୁ ଫେରୁ ଦିଲ୍ଲୀ ପାଲମ ଏୟାରପୋର୍ଟରେ ମୋଦିଙ୍କ ଜରୁରୀ ବୈଠକ। ଏନ୍ଏସ୍ଏ ଅଜିତ ଡୋଭାଲ, ବିଦେଶ ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କ ଉପସ୍ଥିତିରେ ଆଲୋଚନା। ସନ୍ଧ୍ୟା 6ଟାରେ ବସିବ ସିସିଏସ୍ ବୈଠକ। ହମଲା ବିରୋଧରେ ନିଆଯାଇପାରେ କଠୋର ପଦକ୍ଷେପ। ପହଲଗାମରେ ମୃତ ପର୍ଯ୍ୟଟକଙ୍କୁ ଶ୍ରଦ୍ଧାଞ୍ଜଳି ଦେଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ମୃତକଙ୍କ ପରିବାରକୁ ଭେଟି ଜଣାଇଲେ ସମବେଦନା। ଘଟଣାସ୍ଥଳକୁ ଯାଇ ସ୍ଥିତି ଅନୁଧ୍ୟାନ କରୁଛନ୍ତି ଶାହ। ଆଜି ବାଲେଶ୍ୱରରେ ପହଞ୍ଚିବ ପ୍ରଶାନ୍ତ ଶତପଥୀଙ୍କ ମୃତଦେହ। 2:35ରେ ଶ୍ରୀନଗରରୁ ବାହାରିବ ମୃତଦେହ। ଭୁବନେଶ୍ୱର ଏୟାରପୋର୍ଟରେ ରାତିରେ ପହଞ୍ଚିବା ପରେ ଆମ୍ବୁଲାନ୍ସରେ ଗାଁକୁ ଯିବ। ଗାଁରେ ଶୋକାକୁଳ ପରିବେଶ।